ଆଜି ମା ତାରାତାରିଣୀ ମନ୍ଦିର ପାଦଦେଶରେ ନିଖିଳ ଉତ୍କଳ ବେଲମା ସମାଜ ଶପଥ ଗ୍ରହଣ ଉତ୍ସବ ବେଲମା ସମାଜ କୋଠା ଘରେ ପାଳିତ ହୋଇଛି। ଏଥିରେ ଅନେକ ଜାଗାରୁ ଯଥା ପୂର୍ବଖଣ୍ଡ, 13 ସ୍ଥାନ, ଆଠଗଡ଼, ବିରୁଲି ଓ ଖଲିକୋଟରୁ ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ଚୟନ ହୋଇଥିବା ନୂତନ କର୍ମକର୍ତ୍ତାମାନେ ଆଜି ଉତ୍ସବରେ ଶପଥ ପାଠ କରିଥିଲେ। ସଭାପତି ଭାବେ ଗଙ୍ଗାପୁରର ଶ୍ରୀ ସତ୍ୟନାରାୟଣ ନାହକ, ଉପସଭାପତି ଭାବେ ପାଲିଆମାର ଶ୍ରୀରାଜ କୁମାର ବସ୍ତିଆ, କେଶପୁରର ଶ୍ରୀ ଦେବରାଜ ମଣ୍ଡଳ, 25 ଜଣ କୂଳ ଅଧିକାରୀ, ଉପଦେଷ୍ଟା, ସମୀକ୍ଷକଙ୍କ ସହ ସହ ସମ୍ପାଦକ ଭାବେ ଶପଥ ଗ୍ରହଣ କରିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୂଳର ମଙ୍ଗଳ କାମନାରେ ଆଜିର ଯୁବପିଢ଼ିକୁ ଉଚିତ ମାର୍ଗ ଦର୍ଶାଇବା କଥା ହୋଇଥିଲେ। ଶିକ୍ଷା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାଙ୍କୁ ଆହୁରି ବିକାଶ କରିବା କ୍ଷେତ୍ରରେ ସହାୟକ ହେବା କୁହାଯାଇଥିଲା। ସମାଜ କହିଲେ ପ୍ରଥମେ ପରିବାରକୁ ସୁଧାରିବା ପରେ ସମାଜକୁ ସୁଧାରିବା, ଶିକ୍ଷାର ମାର୍ଗ ଦର୍ଶାଇବା ହେଉଛି ପ୍ରତ୍ୟେକ ମଣିଷର କର୍ମ। ଏଥିରେ ଯଦି ଆମ ସମାଜର କୌଣସି ବ୍ୟକ୍ତି ଉଚିତ ପଦକ୍ଷେପ ନ ନେଇ, ଉଚିତ ମାର୍ଗ ନ ଦର୍ଶାଇ ସମାଜର ମଙ୍ଗଳ କାମନା ନ କରେ, ତେବେ ବିନା କୌଣସି ଦ୍ୱନ୍ଦ୍ୱରେ ପଦବୀରୁ ଇସ୍ତାହାର କରାଯିବ।
ମୋ ନାଁ ହେଉଛି ସତ୍ୟନାରାୟଣ ନାୟକ, ଗ୍ରାମ ଗଙ୍ଗାପୁର। ନିଖିଳ ଉତ୍କଳ ବେଲମା ସମାଜ ପୂର୍ବଖଣ୍ଡ 13 ସ୍ଥାନ ଆଠଗଡ଼, ବିରୁଳି ଓ ଖଲିକୋଟ 39 ଖଣ୍ଡ ଗ୍ରାମର ସଭାପତି ରୂପେ ମୋତେ ମନୋନୀତ କରିଛନ୍ତି। ଆଜିର ଯେଉଁ ଶପଥ ଗ୍ରହଣ ଉତ୍ସବରେ ମା କୁଳଗଙ୍ଗାଙ୍କ ପାଖରେ ଆମେ ଶପଥ ନେଲୁ, ଆମର ଯେଉଁ 39 ଖଣ୍ଡ ଗ୍ରାମ ସହିତ ମୟୂରୀଖଣ୍ଡ ଏବଂ ଧରାକୋଟ ତାଲୁକାର ସମସ୍ତ ଗ୍ରାମ, 69 ଖଣ୍ଡ ଗ୍ରାମର ସମସ୍ତ ବେଲମା ସମାଜର ଦଳିତ ପରିବାର, ଗରିବ ଶ୍ରେଣୀର ପରିବାର, ସେମାନଙ୍କର ଉନ୍ନତି କରିବା ଓ ସେମାନଙ୍କୁ ଠିକ୍ ନ୍ୟାୟ ପ୍ରଦାନ କରିବା, ଏହା ହେଉଛି ଆମର ଧର୍ମ ଏବଂ ନିରପେକ୍ଷ ଭାବରେ ଆମେ ନ୍ୟାୟ ଦେବା ହେଉଛି ଆମର ଧର୍ମ।
ପୂର୍ବଖଣ୍ଡ ତାଲୁକା ପରିଷଦର ଉପସଭାପତି, ଯେଉଁ ତାଲୁକା ପରିଷଦ କି 39 ଖଣ୍ଡ ବେଲମା ସମାଜ ଗାଁକୁ ନେଇ ଗଠିତ। କର୍ମକର୍ତ୍ତା ଯେଉଁ ଚୟନ ହୋଇଥିଲା, ତାର ଆଜି ସମୟ ତାରିଖ ଧାର୍ଯ୍ୟ କରାଯାଇଥିଲା। ଆଜି ତିନି ତାଲୁକାକୁ, ପାଖ ପଡ଼ୋଶୀ ତିନି ତାଲୁକାକୁ ଡାକିକିରି ଆମେ ଧରାକୋଟ ଆଉ ମହୁରୀ ତାଲୁକାକୁ ଡାକିକି ଆମେ ତାଙ୍କର କର୍ମକର୍ତ୍ତା ଏବଂ ଆମର କୁଳପ୍ରେମୀ ଭାଇମାନଙ୍କୁ ନେଇ ଆଜି ଗୋଟେ ଶପଥ ପାଠ ଗ୍ରହଣ ଉତ୍ସବ କରିଥିଲୁ। ଏଥିରେ ଆମର ପରିଷଦର ପୁରୁଣା ସଭ୍ୟ ଯେଉଁମାନେ ଯୁବପିଢ଼ି ଏବଂ ବୟୋଜ୍ୟେଷ୍ଠମାନେ ଥିଲେ, ଏ ସମାଜକୁ ଗଢ଼ିଥିଲେ ଦୀର୍ଘ 25-30 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିକି, ସେମାନେ ବି ଆଜି ଅଛନ୍ତି କେତେ, ଆଉ କେତେ ଆଜି ନାହାନ୍ତି। ସେମାନଙ୍କର ମଧ୍ୟ ଯେଉଁ ଅବଦାନ ଅଛି, ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଏ ସମାଜକୁ କିପରି ପ୍ରଗତି ପଥରେ ଆଗେଇ ନେବୁ, ଆଗାମୀ ଦିନରେ ଏ ସମାଜର ଯେଉଁ ପରିଚୟ ପାଉନାହାନ୍ତି, ବେଲମା ସମାଜ ବୋଲି ଜାଣୁନାହାନ୍ତି, ତାକୁ କେମିତି ଆମେ ଏ ଦରବାରରେ, ଓଡ଼ିଶା ଦରବାରରେ କ'ଣ, ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରୁ। ତେଣୁ ଆମର ପାଖ ପଡ଼ୋଶୀ ତାଲୁକାମାନଙ୍କୁ ମଧ୍ୟ ସହଯୋଗ ନେଇଛୁ, ସେମାନେ ଆସିଛନ୍ତି। ଆଉ ଆଜି ବହୁତ ଜିନିଷ ଏ ଭିତରେ ଜାଣିଲୁ, ଉପସ୍ଥାପନ କଲୁ। ଆମ ଭିତରେ ଆପୋଷ ବୁଝାମଣା ହେଇକି ବହୁତ ଜିନିଷ ହେଲା।
ନାରାୟଣ ବେହେରା, ସମ୍ପାଦକ, ଧରାକୋଟ ଅଞ୍ଚଳର ଚାରି ତାଲୁକା ସମ୍ପାଦକ। ଏହି ଅଞ୍ଚଳର ଯେଉଁମାନେ ଆମର ନୂତନ କର୍ମକର୍ତ୍ତା ନିର୍ବାଚିତ ହେଲେ, ସେମାନଙ୍କର ଆଜି ଶପଥ ଗ୍ରହଣ ଉତ୍ସବ ଥିଲା। ଏହି ଅବସରରେ ଯେଉଁ ନିର୍ବାଚିତ ହୋଇଛନ୍ତି ବା ଆମର ମନୋନୀତ ହୋଇଛନ୍ତି ସଦସ୍ୟମାନେ, ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରାଯାଉଛି। ଆଉ ଆମର ଯେଉଁ ନୀତି ନିୟମ ଉପବିଧି ଅଛି ସମାଜର, ସେଗୁଡ଼ିକୁ କେମିତି ଅନୁପାଳନ କରାଯିବ, ସେଇଟା ହେଉଛି ମୁଖ୍ୟ କଥା। ଆଜି ଯେଉଁ ସତ୍ୟ, ଧର୍ମ, ନ୍ୟାୟର କଥା କହି ସେମାନେ ଶପଥ ଗ୍ରହଣ କଲେ, ସାଧାରଣ ବର୍ଗର ଲୋକମାନଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ସେ କଥା ପହଞ୍ଚାଇବା, ନ୍ୟାୟ ପ୍ରଦାନ କରିବା ଏବଂ ସମାଜର ଉତ୍ଥାନ ପାଇଁ କାମ କରିବା, ନାରୀ ଶିକ୍ଷା ପ୍ରଚଳନଠୁ ଆରମ୍ଭ କରି କୁସଂସ୍କାର ବିଲୋପ ପାଇଁ ସେମାନେ କାମ କରିବା ପାଇଁ ମୋର ତାଙ୍କୁ ବିନମ୍ର ନିବେଦନ।
ମୁଁ engineer Lakshmi Prasad Nayak, managing director, Bus Star Group. ମୁଁ ଚାରି ତାଲୁକା ଉତ୍କଳ ବେଲମା ସମାଜର ସଭାପତି ଅଛି। ଆଜି ପୂର୍ବଖଣ୍ଡର ପାଞ୍ଚଟି ତାଲୁକା, 39 ଖଣ୍ଡ ଗାଁକୁ ନେଇ ନବନିର୍ବାଚିତ କମିଟି ସଦସ୍ୟମାନଙ୍କୁ ଆମେ ସମସ୍ତେ ଚାରି ତାଲୁକା ଏବଂ ମହୁରୀ ତାଲୁକା ତରଫରୁ ସ୍ୱାଗତ ଜଣାଇବା ପାଇଁ ଏ ସମାରୋହରେ ଉପସ୍ଥିତ ଥିଲୁ। ସମାଜ ଏ ସୃଷ୍ଟିର ଏକ ଅବିଚ୍ଛେଦ୍ୟ ଅଂଶ। ସମସ୍ତ ପରିବାରକୁ ନେଇ ସମାଜ ଯେଉଁ ଗଠନ ହେଇଛି, ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କର ବିଭିନ୍ନ ପଦପଦବୀର ଭୂମିକା ରହିଛି। ଏକ ମନ୍ଦିର ରୂପୀ ପରିବେଶ ଗଠନ କରିବା ପାଇଁ ହେଲେ ଶାନ୍ତି, ଏକତା ଓ ବିକାଶର ଆବଶ୍ୟକତା ରହିଛି। ତାର ମୂଳମନ୍ତ୍ର ହେଉଛି ସତ୍ୟ, ଧର୍ମ ଏବଂ ନ୍ୟାୟ।
କଠିନ ହେଲେ ବି ଏଇ ଯେଉଁ ସତ୍ମାର୍ଗର ରାସ୍ତା ସଦାସର୍ବଦା ସଂଘର୍ଷମୟ। ତେଣୁ ଯେଉଁ ପଦପଦବୀ ମୋର ଭାଇମାନେ ଗ୍ରହଣ କରିଛନ୍ତି, ଆଜି ପାଖାପାଖି 61 69 ଖଣ୍ଡ ଗାଁର ସମାଜକୁ ପରିଚାଳନା କରିବା ପାଇଁ ପାଖାପାଖି 2ରୁ 2.5 ଲକ୍ଷ ବେଲମା ସମାଜର ଲୋକ ବସବାସ କରୁଛନ୍ତି। ତେଣୁ ଆମେ ପ୍ରୟାସ କରିବୁ ଯେ ମା କୁଳଗଙ୍ଗାଙ୍କର ଆଶୀର୍ବାଦରେ ସମ୍ପୂର୍ଣ୍ଣ ରୂପେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ସମ୍ପୂର୍ଣ୍ଣ ନୈତିକତାର ସହିତ, କୌଣସି ପକ୍ଷପାତ ନକରି, ଶାନ୍ତି ଶୃଙ୍ଖଳା ରକ୍ଷା କରି, ଏକତାର ସହିତ ଅଖଣ୍ଡତା ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।